ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ଆଜି ମୁଁ ଆପଣମାନଙ୍କୁ ଲିନିୟର ଇକ୍ୱେସନ୍ କାହାକୁ କହିବା, ନନ୍ ଲିନିୟର ଇକ୍ୱେସନ୍ କାହାକୁ କହିବା, ଏ ଦୁଇଟା ବିଷୟରେ ଆପଣମାନଙ୍କୁ ବୁଝେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ସମସ୍ତ ଭିଡ଼ିଓର ଅପଡ଼େଟ୍ସ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଚ୍ଛା, ତ ଲିନିୟର ଇକ୍ୱେସନ୍ କ'ଣ ଆଉ ନନ୍ ଲିନିୟର ଇକ୍ୱେସନ୍ କ'ଣ? ତ ମୁଁ ଯଦି ଲିନିୟର ଇକ୍ୱେସନ୍ର ଗୋଟିଏ ୱାର୍ଡ଼ରେ କହିବି, ତାର ଓଡ଼ିଆ ମାନେ କ'ଣ ନା ସରଳ ରେଖୀୟ ସମୀକରଣ। ଠିକ୍ ଅଛି। ସେମିତି ନନ୍ ଲିନିୟର ଇକ୍ୱେସନ୍ ଯଦି ଗୋଟେ ୱାର୍ଡ଼ରେ କହିବି, ଗୋଟେ ୱାର୍ଡ଼ ଯେଉଁଟାକି ହେଉଛି ଅଣସରଳରେଖୀୟ ସମୀକରଣ। ମାନେ ଆପଣମାନେ ଏବେ ବୁଝିପାରୁଥିବେ। ତ ଲିନିୟର ଇକ୍ୱେସନ୍ କ'ଣ କହୁଛେ ନା ସରଳ ରେଖୀୟ ସମୀକରଣ। ତ ସରଳ ରେଖୀୟ ସମୀକରଣ କ'ଣ ନା ଯେଉଁ ସମୀକରଣକୁ ବ୍ୟବହାର କରି ଆମେ ଏକ୍ସ ୱାଇ ପ୍ଲେନ୍ରେ ବା ଗ୍ରାଫରେ ଯଦି ଗୋଟେ ସରଳ ରେଖା ଅଙ୍କନ କରିପାରୁଛେ, ତାହେଲେ ସେଇଟା ହେଉଛି ଗୋଟେ ସରଳ ରେଖୀୟ ସମୀକରଣ। ମାନେ କ'ଣ ନା ଆମେ ଗ୍ରାଫ ସାହାଯ୍ୟରେ ଯେଉଁ ବିନ୍ଦୁ ଗୁଡ଼ିକ ପକାଇବା, ସେଇ ବିନ୍ଦୁ ଗୁଡ଼ିକ କ'ଣ ହେବ ନା ଗୋଟିଏ ସରଳ ରେଖାରେ ଅବସ୍ଥିତ ରହିବ। ତେଣୁକରି ଆମେ ତାକୁ କହିବା କ'ଣ ନା ଗୋଟେ ଲିନିୟର ଇକ୍ୱେସନ୍ ବା ସରଳ ରେଖୀୟ ସମୀକରଣ। ଠିକ୍ ଅଛି। ତ ଆପଣମାନେ ଏଠି ମୋର ଗ୍ରାଫରେ ଦେଖିପାରିବେ ଯେ ମୁଁ କେମିତି ଅଙ୍କନ କରିଛି। ଗୋଟେ ଗ୍ରାଫରେ ଗୋଟେ ଲିନିୟର ଇକ୍ୱେସନ୍ ହେଲେ କେମିତି ଦେଖାଯିବ। ଠିକ୍ ଅଛି। ତ ଏବେ ଦେଖିବା ସେମିତି କ'ଣ ନା ନନ୍ ଲିନିୟର ଇକ୍ୱେସନ୍ କ'ଣ। ତ ନନ୍ ଲିନିୟର ଇକ୍ୱେସନ୍ ମାନେ କ'ଣ ନା ଅଣସରଳରେଖୀୟ ସମୀକରଣ। ଠିକ୍ ଅଛି। ତ ଅଣସରଳରେଖୀୟ ସମୀକରଣ ମାନେ କ'ଣ ନା ଯେଉଁଟା ଗୋଟେ ସରଳ ରେଖା ହେବ ନାହିଁ। ମାନେ ଯେଉଁ ସମୀକରଣ ବ୍ୟବହାର କରି ଆମେ ଯଦି ଏକ୍ସ ୱାଇ ପ୍ଲେନ୍ରେ ଲେଖଚିତ୍ର ଅଙ୍କନ କରିବା, ତାହେଲେ ଦେଖିବା ଏଇଠି କ'ଣ ନା ସମସ୍ତ ବିନ୍ଦୁ ଗୋଟିଏ ସରଳରେଖା ଉପରେ ରହିବେ ନାହିଁ। ତା ମାନେ ଏଇଠି କ'ଣ ଆସିବ ନା କିଛି କର୍ଭ ଟାଇପ୍ର ଆସିବ, ଅଙ୍କା ବଙ୍କା କିଛି ବି ଆସିପାରେ। ତ ଏଇଠି ଆମର ଷ୍ଟ୍ରେଟ୍ ଲାଇନ୍ ଆସିବନି। ତ ତେଣୁକରି ଆମେ ଆକୁ କ'ଣ କହିବା? ଗୋଟେ ନନ୍ ଲିନିୟର ଇକ୍ୱେସନ୍ ବା ଅଣସରଳରେଖୀୟ ସମୀକରଣ। ତ ଆପଣମାନେ ଏଇଠି ମୋର ଗ୍ରାଫରେ ଦେଖିପାରିବେ ଅଣସରଳରେଖୀୟ ସମୀକରଣ ହେଲେ କେମିତି ଦେଖାଯିବ। ତ ଆପଣମାନେ ଜାଣିଲେ ଲିନିୟର ଇକ୍ୱେସନ୍ କ'ଣ, ନନ୍ ଲିନିୟର ଇକ୍ୱେସନ୍ କ'ଣ ବା ସରଳ ରେଖୀୟ ସମୀକରଣ କ'ଣ, ଅଣସରଳ ରେଖୀୟ ସମୀକରଣ କ'ଣ। ଆଚ୍ଛା, ତା ୱାର୍ଡ଼ରୁ ବି ଆମେ ଜାଣିପାରୁଛେ ଲିନିୟରରେ କ'ଣ ଅଛି ନା ଲାଇନ୍ ଅଛି। ଯେମିତି ସରଳ ରେଖୀୟରେ କ'ଣ ଅଛି? ସରଳ ରେଖା ଅଛି। ସେମିତି ନନ୍ ଲିନିୟରରେ କ'ଣ ଅଛି ନା ନନ୍ ଲାଇନ୍, ମାନେ ଲାଇନ୍ ନୁହଁ, ଯେଉଁଟାକି ଆମେ କହୁଛେ କ'ଣ ଅଣସରଳ ରେଖା, ମାନେ ଯେଉଁଟାକି ସରଳ ରେଖା ନୁହଁ। ତ ଆମେ ୱାର୍ଡ଼ରୁ ବି ବୁଝିପାରୁଛେ ଯେ ଏମାନେ କେମିତି ହେଇଥିବେ। ଠିକ୍ ଅଛି। ଏବେ ଦେଖିବା, ଦେଖିକି କେମିତି ଜାଣିବା କେଉଁ ଇକ୍ୱେସନ୍ଟା ଗୋଟେ ସରଳ ରେଖୀୟ ସମୀକରଣ ଆଉ କେଉଁ ଇକ୍ୱେସନ୍ ଗୋଟେ ଅଣସରଳ ରେଖୀୟ ସମୀକରଣ ବା ଲିନିୟର ଇକ୍ୱେସନ୍ ବା ନନ୍ ଲିନିୟର ଇକ୍ୱେସନ୍। ତ ମୁଁ ଏଠି କେତେଟା ଏକ୍ଜାମ୍ପଲ୍ ଲେଖିଦେଉଛି, ଯେଉଁଟାକୁ ଦେଖିକି ଆପଣ ଜାଣିପାରିବେ କ'ଣ ନା କେଉଁଟା ସରଳ ରେଖୀୟ ସମୀକରଣ ବା ଲିନିୟର ଇକ୍ୱେସନ୍, କେଉଁଟା ନନ୍ ଲିନିୟର ଇକ୍ୱେସନ୍ ବା ଅଣସରଳ ରେଖୀୟ ସମୀକରଣ। ତ ପ୍ରଥମେ ମୁଁ ଏବେ କ'ଣ କରୁଛି ନା ସରଳ ରେଖୀୟ ସମୀକରଣ ବା ଲିନିୟର ଇକ୍ୱେସନ୍ର କେତେଟା ଏକ୍ଜାମ୍ପଲ୍ ଲେଖୁଛି। ଆଉ କ'ଣ କହିବି ନା ଲିନିୟର ଇକ୍ୱେସନ୍ରେ ସବୁବେଳେ ଆପଣମାନେ ଲକ୍ଷ୍ୟ କରିବେ ନା ଲିନିୟର ଇକ୍ୱେସନ୍କୁ ଆମେ ସବୁବେଳେ y is equal to mx plus c ଫର୍ମରେ ଲେଖିପାରୁଥିବା। ତ ଆପଣ ଦେଖିପାରୁଥିବେ ମୁଁ ଲେଖିଦେଲି y is equal to mx plus c। ତ ଆମେ ଯେଉଁ ଇକ୍ୱେସନ୍କୁ y is equal to mx plus c ଫର୍ମରେ ଲେଖିପାରିବା, ସେଇ ଇକ୍ୱେସନ୍ଟା ହେଉଛି ଗୋଟେ କ'ଣ ଲିନିୟର ଇକ୍ୱେସନ୍। ତ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିବା। ଏକ୍ଜାମ୍ପଲ୍ କ'ଣ ହେବ ନା ମନେକର ମୁଁ ଲେଖୁଛି y is equal to 3x plus 2। କ'ଣ କହିଲି? Y is equal to 3x plus 2। ତ ଏଇଟା ଗୋଟେ କ'ଣ ହେଇପାରିବ? ଲିନିୟର ଇକ୍ୱେସନ୍। କାହିଁକି ନା ଇଏ ଅଛି କେମିତି ନା y is equal to mx plus c ଫର୍ମରେ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର କହିଦେଉଛି y is equal to 2yx plus 3। କ'ଣ କହିଲି? Y is equal to 2x plus 3। ତାହେଲେ ଏଇଟା ଗୋଟେ କ'ଣ ହେଇଯିବ? ଲିନିୟର ଇକ୍ୱେସନ୍। ବୁଝିପାରିଲେ? ଆଉ ଗୋଟେ ଇକ୍ୱେସନ୍ ମନେକର କହୁଛି 3x plus 2y plus 4 is equal to 0। ଏଇଟା ବି ଗୋଟେ ଲିନିୟର ଇକ୍ୱେସନ୍ ହେବ। କାହିଁକି ନା ମୁଁ ଆକୁ ଚାହିଁଲେ y is equal to mx plus c ଫର୍ମରେ ଲେଖିପାରିବି। ତେଣୁକରି ଆକୁ ବି କହିବି ଗୋଟେ କ'ଣ ଲିନିୟର ଇକ୍ୱେସନ୍। ତ ଆପଣ ଲିନିୟର ଇକ୍ୱେସନ୍ କୋଉଟା ସବୁ ଏକ୍ଜାମ୍ପଲ୍ ଦେଖିଦେଲେ। ଏବେ ଦେଖିବା ନନ୍ ଲିନିୟର ଇକ୍ୱେସନ୍ କୋଉଗୁଡ଼ିକ ସବୁ। ତ ମୁଁ ଏଠି କେତେଟା ଏକ୍ଜାମ୍ପଲ୍ ଦେଇଦେଉଛି ନନ୍ ଲିନିୟର ଇକ୍ୱେସନ୍। ତ ନନ୍ ଲିନିୟର ଇକ୍ୱେସନ୍ରେ କ'ଣ ସବୁ ଏକ୍ଜାମ୍ପଲ୍ ହେଇପାରିବ ନା ଯେଉଁ ଇକ୍ୱେସନ୍ରେ ଦେଖିବେ x ବା y ର ଘାତ, ଆମେ କ'ଣ ଲିନିୟର ଇକ୍ୱେସନ୍ x y ପ୍ଲେନ୍ରେ ଦେଖୁଛେ, ତେଣୁକରି ସେଥିରେ ସର୍ବାଧିକ ଅଜ୍ଞାତ ରାଶି କେତେଟା ଥିବ? ଦୁଇଟା, x ଆଉ y। ତାହେଲେ x ଆଉ y କୁ ନେଇକି ଆମେ ଯେତେବେଳେ ଗୋଟେ ଇକ୍ୱେସନ୍ ଲେଖୁଛେ, ସେଥିରେ ସବୁବେଳେ ତାର ପାୱାର କ'ଣ ଥିବ? 1 ଥିବ, ମାନେ କ'ଣ 1 ଥିବ। ପାୱାର ଯଦି 1 ବା 0 ଥିବ, ତାହେଲେ ଆମେ ତାକୁ ଗୋଟେ ଲିନିୟର ଇକ୍ୱେସନ୍ କହିପାରିବା। ଯଦି 1 ଠୁ ଅଧିକ ବା 1 ଠୁ କମ୍, ମାନେ କ'ଣ ହେଇଗଲା ନା ଯଦି ଆମର x ର ଘାତ ହେଇଗଲା 2 ବା y ର ଘାତ ହେଇଗଲା 2, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ ନନ୍ ଲିନିୟର ଇକ୍ୱେସନ୍। ଏକ୍ଜାମ୍ପଲ୍ ଗୋଟେ ମନେକର ମୁଁ କହିଦେଉଛି y is equal to x square plus 2।
ତ y is equal x square plus 2 ରେ ଦେଖିଲେ x ର ସର୍ବାଧିକ ଘାତ କ'ଣ ଅଛି? 2 ଅଛି। ମୁଁ କହିଛି x ସର୍ବାଧିକ ଘାତ ସବୁବେଳେ କେତେ ରହିବ? 1। ତାହେଲେ ଆମେ ତାକୁ କହିପାରିବା ଲିନିୟର ଇକ୍ୱେସନ୍। ଯେହେତୁ ଏଠି x ର ସର୍ବାଧିକ ଘାତ 2 ଅଛି, ତେଣୁକରି ଏଇଟା ହେଉଛି କ'ଣ? ଗୋଟେ ନନ୍ ଲିନିୟର ଇକ୍ୱେସନ୍। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର କହୁଛି, y is equal to root x plus 2। ଆଚ୍ଛା, ତ ଏଠି ବି ସେମିତି କ'ଣ ଦେଖୁଛନ୍ତି ନା y is equal to root x ଅଛି। ମୁଁ x ର ଘାତ ସର୍ବାଧିକ କହିଛି କେତେ? 1 ରହିବ, ନହେଲେ 0 ରହିବ। ତ 0 ନାହିଁ, ଏଠି କେତେ ଅଛି? ହାଫ୍ ଅଛି। ତାହେଲେ 0 1 ମଝିରେ ହାଫ୍ ଆସୁଛି ନା ରୁଟ୍ ଓଭର ଯେଉଁଟା କହୁଛେ। ତ 1 0 ଛଡ଼ା ଯଦି କିଛି ହେଲା, ତାହେଲେ ଆମେ ତାକୁ ଲିନିୟର ଇକ୍ୱେସନ୍ କହିବା। ତା ମାନେ ଏଇଟା ବି କ'ଣ ହେଇଯିବ? ଗୋଟେ ନନ୍ ଲିନିୟର ଇକ୍ୱେସନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର କହିଦେଉଛି, x square plus 5y plus 2 equal to 0। ଏଇଟା ବି ଗୋଟେ କ'ଣ ହେଇଯିବ? Non linear equation. ତ ଆପଣମାନେ ତିନିଟା ଆଗ ଏକ୍ଜାମ୍ପଲ୍ ଦେଖିଦେଲେ, ଏବେ ମୁଁ ଭାବୁଛି ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ ଯେ କେଉଁଟା ଲିନିୟର ଇକ୍ୱେସନ୍ ଆଉ କେଉଁଟା ନନ୍ ଲିନିୟର ଇକ୍ୱେସନ୍। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆଉ ଆମ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର ମଧ୍ୟ କରିବେ।